ଟିଣ ଉଡ଼ି ଯାଇଥିଲା। ଏଠି ରୋଷେଇ କରୁଛୁ, ପବନ ହେଉଛି ତ ଚୁଲି ଲାଗିପାରୁନି, ଟିଣଟା ବନ୍ଧା ହେଲା, ଉଡ଼ି ଯାଇଥିଲା, ଅକ୍ଷୟ ନେଇ ଆସିଲି ଆଉ।
ଭାତ ହେଇଗଲାଣି?
ହଁ, ଭାତ ହେଇଗଲାଣି।
ନା ଆଉ ଟିକେ ହବ ବା?
ନା, ଭାତ ହେଇଗଲାଣି। ଆଳୁ ପୋଟଳ ତରକାରୀ ହେଇଛି, ପୋଟଳ ତରକାରୀ କରିଛି। ଏପଟରେ ସୁଜି ଭାଜିକି ରଖିଛି, ଉପମା କରିବି। ଆଳୁ, ଧନିଆ ପତ୍ର, ପିଆଜ, ଭୃସଙ୍ଗ ପତ୍ର, ଲଙ୍କା ସବୁ ପକେଇକି କରିବି। କଲରା ଆଳୁ ଭଜା କରିଦେଇଛି। ମୁଗ ଭାଜୁଛି। ଦେଶୀ ମୁଗ, ଗାଁ ମୁଗ ଆସିଛି, ଭଜା ହେଉଛି। ଗାଁରୁ ମୁଗ ଆସିଛି, ଭଜା ହେଉଛି। ଚକିରେ ରଗଡ଼ା ହେବ, ଡାଲି ହେବ। ବାରିରୁ ପାଚିଲା ବାଇଗଣ ଏତିକ ବାହାରିଛି। ଆପଣମାନେ ଭାବୁଥିବେ କ'ଣ କେଜାଣି, ମୁଁ ଜାଣିପାରୁନି। ଆପଣମାନେ ଭାବୁଥିବେ ପାଚିଲା ବାଇଗଣ କ'ଣ କରିବି। ଆକୁ ମୁଁ କାଟିକିରି ପିସ୍ ପିସ୍ ବାହାର ରଖିବି। ଆ ଦେହରେ ପାଣି ପୂରେଇକି ସବୁ ମଞ୍ଜି ଗୁଡ଼ାକ ଏମିତି ବାହାର କରିବି, ମଞ୍ଜି ବାହାର କରିବି। ଏମିତି ସବୁ କାଟି ସାରିଲା ପରେ ମଞ୍ଜି ବାହାର କରିବି, ମଞ୍ଜିକି ଧୋଇକିରି ଶୁଖେଇବି। ଖରା ଆସିନି ହେଇଥିବ ସକାଳ, ଖରା ଭଲ ଭାବରେ ଆସିଗଲେ ଖରାରେ ଶୁଖେଇବି। ଶୁଖେଇକି ମଞ୍ଜି ରଖିବି, ଆର ବର୍ଷକୁ ଖରା ଦିନରେ ଲାଗିବ ବାଇଗଣ, ମଞ୍ଜି ରହିବ। ଏଇସବୁ ଏମିତି ରହିକି ଶୁଖେଇକି ଚା ଛାଣିରେ ଛଣା ହେବ, ଛଣା ହେଇକିରି ଶୁଖିବ, ପେପର ଦେହରେ ଶୁଖିବ। ଶୁଖି ସାରିଲା ପରେ ମଞ୍ଜି ଦୁଇ ଚାରିଟା ଖରା ଖୋଇଦେବି, ତାପରେ ରଖିବି ଆଉ। ହଳଦିଆ ହଳଦିଆ ଆମ୍ବ ଭଳିଆ ଦେଖାଯାଉଛି। ବାରିରେ ଯାହା ସବୁ ହୁଏ, ଭେଣ୍ଡି, କାକୁଡ଼ି, ଜହ୍ନି ସବୁ ମଞ୍ଜି ରଖି। ପାଣି ଟିକେ ସୁଷମା ଆଣିଲୁ। ଏମିତି ଚକଡ଼ା ହେବ, ଚକଡ଼ା ହେଇକି ମଞ୍ଜି ସବୁ ବସିଯିବ। ଦୁଇ ତିନି ଧୁଆ ଧୋଇଦେବେ ମଞ୍ଜିଟାକୁ, ଖରାରେ ଶୁଖେଇବେ ଆଉ। ଏଇଭଳି ମୁଁ ଛାଣିଦେଲି। ଏମିତି ମଞ୍ଜି ସବୁ ହେଇଗଲା, ବାହାରିଗଲା, ପାଣି ନିଗିରି ଗଲେ ଖରା ଆସିଲେ ମୁଁ ଶୁଖେଇଦେବି ପେପର ଦିହରେ। ରହିଲି, ବାଏ। ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।